Hello everyone, welcome back to my. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ତୁମମାନଙ୍କର CPET ବିଇଡ଼ିର ଯେଉଁ ସ୍ପଟ୍ ଆଡ଼ମିସନ୍ ବାହାରିଛି, ତୁମମାନେ ତାକୁ କେମିତି ଆପ୍ଲାଏ କରିବ? ଆଜି 2ଟା ବେଳୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। କେତେଟା କଲେଜ ଦେବ, କେମିତି କ'ଣ ଆପ୍ଲାଏ କରିବ, ଚାଲ ଆମେ ଏବେ ଆରମ୍ଭ କରିବା। ଆପ୍ଲାଏର ପ୍ରୋସେସ୍ କେମିତି କ'ଣ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ସେଥିପାଇଁ ପ୍ରଥମେ ତୁମକୁ ସାମ୍ସ ଓଡ଼ିଶା ସର୍ଚ୍ଚ କରିବାକୁ ପଡ଼ିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଏମିତି ଯେଉଁ ପ୍ରଥମ ଯେଉଁ ପେଜ୍ଟି ଆସିଥିବ, ତା ଉପରେ କ୍ଲିକ୍ କରିବ। ତାପରେ ତୁମମାନଙ୍କର ସାମ୍ସର ଏଇ ସାଇଟ୍ଟି ଆସିଲା ପରେ ତୁମମାନଙ୍କୁ ଏଇଠି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିକି, ତ ଯଦି ପିଜିରେ ତୁମମାନେ ଯେଉଁ ପିଜି ପିଲା ଥିବ, ଯଦି ଆପ୍ଲାଏ କରିବାକୁ ଚାହୁଁଥିବ, ତାହେଲେ ପୋଷ୍ଟ ଗ୍ରାଜୁଏସନ୍। ବିଇଡ଼ି ପିଲା ଥିଲେ ତୁମମାନେ ବିଇଡ଼ି ଏଠି ଚୁଜ୍ କରିବ। ଠିକ୍ ଅଛି। ତ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ଗୋଟେ ପେଜ୍ଟି ଆସିଯିବ। ଏଇ ପେଜ୍ଟି ଆସିଗଲା ପରେ ଏଇଠି ତୁମମାନଙ୍କର existing student login, state wise merit list, subject wise ତୁମମାନଙ୍କର କଟ୍ ଅଫ୍ ମାର୍କ ସବୁ କିଛି ଶୋ କରୁଥିବ। ଆମକୁ ସେସବୁ କିଛି କ୍ଲିକ୍ କରିବା ନାହିଁ। ଆମକୁ କେଉଁଟା କ୍ଲିକ୍ କରିବାର ଅଛି? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍, ୟା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏମିତି ଯେଉଁ ପେଜ୍ଟି ଆସିଯିବ, ମାନେ ଷ୍ଟୁଡେଣ୍ଟ ଲଗଇନ୍, ଆମେ ଏଠି ଲଗଇନ୍ କରିବା। ଠିକ୍ ଅଛି। ତ ତୁମମାନେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବ, ତୁମର ଯେତେବେଳେ ଲଗଇନ୍ କରିଥିବ, ସେଇ ମୋବାଇଲ୍ ନମ୍ବରଟି ଦେବ, ପାସୱାର୍ଡ଼ ଦେବ। ପାସୱାର୍ଡ଼ ଦେଇସାରିଲା ପରେ ଏଇ ଯେଉଁ ଏଣ୍ଟର କ୍ୟାପଚାଟା ଅଛି, ଏଇଠି ଏଣ୍ଟର କରିବ। ଏଣ୍ଟର କରିସାରିଲା ପରେ କ'ଣ କରିବ ନା ଏଇଠି ଲଗଇନ୍ କରିଦେବ। ଠିକ୍ ଅଛି। ଲଗଇନ୍ କରିସାରିଲା ପରେ ତୁମମାନଙ୍କୁ ମୁଁ ଦେଖାଉଛି। ଦେଖ ପିଲାମାନେ, ତୁମମାନଙ୍କର ଲଗଇନ୍ କରିସାରିଲା ପରେ ଏମିତି ଡ୍ୟାସବୋର୍ଡ଼, ଏମିତି ତୁମ ପ୍ରୋଫାଇଲ୍ଟି ହିଁ ଖୋଲିଯିବ, ଯେଉଁଠିକି ଡ୍ୟାସବୋର୍ଡ଼, ପ୍ରିଣ୍ଟ ସିଏଫ୍, ଏପଟ ସାଇଡ଼୍ଟାକୁ କ୍ଲିକ୍ କଲା ପରେ ଏମିତି ସବୁ କିଛି ଶୋ କରୁଥିବ। ତୁମକୁ ସେସବୁ କିଛି କ୍ଲିକ୍ କରିବାକୁ ପଡ଼ିବନି। ଆପ୍ଲିକେସନ୍ ଫର୍ମ ଯେଉଁ ଅଛି, ଆ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ଯେଉଁଠିକି ତୁମମାନଙ୍କର ଏଜୁକେସନ୍, ଏକ୍ଜାମିନେସନ୍, ପାଷ୍ଟ କି ଆପେ ସବୁ କିଛି ଏଠି ଥିବ। କିଛି ବି ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବନି। ଠିକ୍ ଅଛି। ଏଠି ତୁମ ପ୍ରୋଫାଇଲ୍ ବି ଶୋ କରୁଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମମାନଙ୍କର ଦେଖିଦେବ, CGPA, ତାପରେ ତୁମମାନଙ୍କର ଯେଉଁ ବି ୟୁନିଭର୍ସିଟି ହେଇଥିବ, କେବେ ତୁମ ପାସିଂ ଇୟର୍, ରୋଲ୍ ନମ୍ବର, ଏମିତି ସାଇଟ୍କୁ ସବୁ କିଛି ଅଛି, ସବୁ କିଛି ଦେଖିଦେବ। ଠିକ୍ ଅଛି। ଦେଖିସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ? ଏଇଠି ଯେଉଁ ଅଛି ନେକ୍ସଟ, ଏଇଠି ଯେଉଁ ନେକ୍ସଟ ଅଛି, ଏଇ ନେକ୍ସଟ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ପେଜ୍ଟି ଆସିବ। ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? କିଛି ବି କରିବାକୁ ପଡ଼ିବନି, ଖାଲି ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ତୁମମାନଙ୍କର CGPA ଦେଇଥିବ ଶୋ କରିବ, ମାର୍କ ଦେଇଥିଲେ ଶୋ କରିବ, ଯାହା ଦେଇଥିବ ଏଇଠି ତୁମ CGPA ଯେତେ ଥିବ, ସିକ୍ୟୁର ଯେତେ ରଖିଥିବ, ସବୁକିଛି ଶୋ କରିବ। ତ ଏଇଠି ତୁମକୁ କିଛି କରିବାକୁ ପଡ଼ିବନି, ଖାଲି ୟେସ୍ ଯେଉଁ ଅଛି ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ଏମିତି ପେଜ୍ ଖୋଲିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଏଇ ଯେଉଁ ପେଜ୍ଟି ଖୋଲିବ, ଏଇଠି ତୁମକୁ ସିଲେକ୍ଟ କରିବାକୁ ପଡ଼ିବ ତୁମର ସବଜେକ୍ଟ। ଯାହାର ବି ଯେଉଁ ସବଜେକ୍ଟ ଥିବ, ଓଡ଼ିଆ, ହିଷ୍ଟ୍ରି, ଯାହାର ଯାହା ଯେଉଁ ସବଜେକ୍ଟ ଥିବ, ସେଇ ସବଜେକ୍ଟଟି ଏଇଠି ତୁମେ ଚୁଜ୍ କରିବ। ଠିକ୍ ଅଛି। ଏଇଠି ସିଲେକ୍ଟ କଲ ତୁମ ସବଜେକ୍ଟ। ସବଜେକ୍ଟ ଚୁଜ୍ କରିସାରିଲା ପରେ କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ, ତୁମକୁ ଏଇଠି କେତୋଟି ୟୁନିଭର୍ସିଟି ବା କଲେଜ ଦେବ? ତୁମେ ତ ଆଉ ପାଞ୍ଚ ଛଅଟା ଦେଇପାରିବନି ନା? ନାଇଁ ପିଲାମାନେ, ତିନିଟା ହିଁ ଦେବାକୁ ପଡ଼ିବ। ତ ତୁମମାନଙ୍କୁ ମୁଁ ଦେଖାଇ ଦେଉଛି ଦେଇକି। ପ୍ରଥମେ ତ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଚୁଜ୍ କରିଦେଲ ତୁମର ଯାହା ବି ସବଜେକ୍ଟ ରହିଛି। ତାପରେ ତୁମକୁ ଏଠି ତିନିଟା, ଗୋଟେ କଲେଜ ଏଇଠି କ୍ଲିକ୍ କରିବ। ଠିକ୍ ଅଛି। ସିଲେକ୍ଟ ଉପରେ କ୍ଲିକ୍ କଲ। କ୍ଲିକ୍ କରିସାରିଲା ପରେ ଗୋଟେ କଲେଜ ଦେବ, ତାପରେ ଆଡ଼୍ ଉପରେ କ୍ଲିକ୍ କରିବ। ପୁଣି ଆଉ ଗୋଟେ କଲେଜ ଦେବ, ଏଇଠି ଆଡ଼୍ ତଳେ ଶୋ କରିବ। ଆଉ ଗୋଟେ କଲେଜ ଦେବ। ଠିକ୍ ଅଛି। ଆଡ଼୍ ଉପରେ କ୍ଲିକ୍ କରିବ। ଏମିତି କରିସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ, ମୁଁ ଦେଖାଇ ଦେଉଛି। ତିନିଟା କଲେଜ ଦେଇସାରିଲା ପରେ ତ ଏଇଠି ଭଲ ଭାବରେ ଦେଖିପାରୁଥିବ, ଏଇଠି ସବଜେକ୍ଟ ମୁଁ ଓଡ଼ିଆ ଉପରେ କ୍ଲିକ୍ କରିଛି। ଦେନ୍ ତୁମମାନଙ୍କୁ ଚୁଜ୍ କରିବାର ଅଛି ନା, ତିନିଟା ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଯେ ଅଧିକ ଅପସନ୍ ଚୁଜ୍ କରିବ, ଏଠି କ'ଣ ଶୋ କରିବ ଦେଖ। ଏଠି ଅଲରେଡ଼ି ଶୋ କରିଦେଉଛି କି more than three option can not be selected. ତିନିଟା ଅପସନ୍ରୁ ଅଧିକ ତୁମେ ସିଲେକ୍ଟ କରିପାରିବ ନାହିଁ। ତ ଏଇଠି ମୁଁ ଅଲରେଡ଼ି ତିନିଟା ଅପସନ୍ ଚୁଜ୍ କରିଛି, ଦେଖିପାରୁଥିବ, ଅପସନ୍ 1, ଅପସନ୍ 2 ଆଉ ଅପସନ୍ 3, ତିନିଟା ଚୁଜ୍ କରିଛି। ତିନିଟାଙ୍କର ସବୁକିଛି ଡିଟେଲ୍ସ ଏଠି ରହିବ, ଦେଖେଇବ। ତାପରେ ଏଇଠି ତୁମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ତୁମକୁ ଏଇ ଯେଉଁ ଜେନେରେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଜେନେରେଟ୍ OTP ଯେଉଁ ଅଛି, ତୁମକୁ ଏଇଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବ। ତ ତୁମ ପାଖକୁ ଯେଉଁ ଭେରିଫିକେସନ୍ କୋଡ଼୍ଟି ଯିବ, ତାକୁ ଏଠି କ୍ଲିକ୍ କରିକି ତାକୁ ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ଏଇଠି ଫାଇନାଲ୍ ସବମିଟ୍ କରିଦେବ, ତୁମମାନଙ୍କର ହେଇଯିବ। ଠିକ୍ ଅଛି। ବାସ୍ ଏତିକି କରିବାର ଅଛି। କିନ୍ତୁ ତୁମମାନଙ୍କୁ ପୂର୍ବରୁ କହିଥିଲି, ତୁମମାନଙ୍କୁ କଲେଜ ଦେଖିବାର ଅଛି, କେଉଁ କଲେଜ ବା କେଉଁଠି ୟୁନିଭର୍ସିଟିରେ ସିଟ୍ ଫାଙ୍କା ଅଛି, ତୁମର ଯେକୌଣସି ବି ସବଜେକ୍ଟ ଥାଉ। ଠିକ୍ ଅଛି। ସେଇ ହିସାବରେ ତୁମକୁ ଏଠି ତିନିଟା ଚୁଜ୍ କରି ଦେବାକୁ ପଡ଼ିବ, କାହିଁକିନା ଏଇଟା ଲାଷ୍ଟ ଚାନ୍ସ। ମେ ବି ତୁମମାନଙ୍କର କେଉଁଠି ହେଇଯାଇପାରେ, କାହିଁକିନା ଆ ପୂର୍ବଟା ବି ବହୁତ ପିଲାମାନଙ୍କର ସେମିତି ହେଇଗଲା, ତ ମୋତେ ବହୁତ ଖୁସି ଲାଗିଲା। ସେମିତି ଏଥରକ ବି ମୁଁ ଚାହୁଁଛି ତୁମକୁ ଦେଖି ଚାହିଁକି କଲେଜ ଦେବାର ଅଛି। ତିନିଟା ଯେହେତୁ ଚୁଜ୍ କରିବାର ଅଛି, ତିନିଟା ଭାବି ଚିନ୍ତିକି କେଉଁଠି ନା କେଉଁଠି ଯେଉଁଠି ବି ଫାଙ୍କା ରହୁଛି ଦେଖିକି ଦିଅ, ଯେମିତିକି ସେଇଠି ହେଇଯିବ। ଠିକ୍ ଅଛି। ତ ସେଇଭଳି ତୁମେମାନେ କର। କରିସାରିଲା ପରେ ଦେଖିବା, ତାପରେ ତୁମମାନଙ୍କର ଯେଉଁମାନେ ଯେଉଁଦିନ ୱେଟିଂ ଲିଷ୍ଟ ଆସିବ, ସେତେବେଳେ ଦେଖିବା।